ଏଠୁ ବହୁ ଦୂର ସ୍ୱାମୀ, ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋହର। ହେ ଶ୍ରବଣ, ହେ ଶ୍ରବଣ, ହେ ଶ୍ରବଣ, ହେ ଶ୍ରବଣ।
ତାପରେ ଜଣାଯାଏ ଏ ବନସ୍ତ ମଧ୍ୟରେ ଜଳାଶୟ ବହୁ ଦୂରରେ ବୋଧେ। ତୁମେ ଏପରି ବିବ୍ରତ ହୋଇ ଡାକ ନାହିଁ ପ୍ରିୟ। ନିଶ୍ଚୟ ଶୁଣିଲେ ଶ୍ରବଣ ମନେ ତାର ଘଟିବ ବିଭ୍ରାଟ। ହଁ, ମନେ ତାର ଘଟିବ ବିଭ୍ରାଟ। ପ୍ରିୟ, ଏଇ ଶୁଣିଲଣି ପ୍ରିୟ, ପାଦ ଶବ୍ଦ ଶୁଭୁଅଛି କର୍ଣ୍ଣରେ ମୋହର। ବୋଧେ ଆସିଲାଣି ଆମର ଶ୍ରବଣ। ହଁ ପ୍ରିୟ, ଆସିଲାଣି ଆମର ଶ୍ରବଣ। ବାବୁ ଶ୍ରବଣ, ଆଣିଲୁ କି ଜଳ ବାପା? ଦେ ରେ ବାପା, ଜଳ ମତେ ଦେ ରେ ବାପା, ଜଳ ମତେ ଦେ। କି ଆନନ୍ଦ, କି ତୃପ୍ତି! ବାବୁ ଶ୍ରବଣ, ଜଳାଶୟ ଏଠାରୁ ବହୁ ଦୂର କି ବାପା? କାହିଁ ପାଇଁ କରିଲୁ ବିଳମ୍ବ ବାବୁ, କାହିଁ ପାଇଁ କରିଲୁ ବିଳମ୍ବ?
କି କହିବି ହେ ତପସ ପ୍ରବର, ହୃଦୟ ବିସ୍ତୀର୍ଣ୍ଣ ହୁଏ ମୋହର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋର ହୁଅଇ ଚୂନା।
କିଏ ତୁମେ ବାବୁ? କାହିଁ ପାଇଁ କରୁଛ କ୍ରନ୍ଦନ? ଏ ବନସ୍ତ ମଧ୍ୟରେ କଣ ତୁମର ହୋଇଛି ବାବୁ? କାହିଁ ପାଇଁ କରୁଛ କ୍ରନ୍ଦନ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ନିମନ୍ତେ ବଳାଇ ମତି। ଧନୁ ଧରି ଆସିଥିଲି କାନନ, ବିପଦ ବିହିଲା ମନ୍ଦ ନିୟମ।
ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟବଂଶ ଅବତାଂଶ। ବିପଦ ସମୟରେ ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ ବାବୁ, ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ।
କଳସୀ ଧରିଣ ତବ ଶ୍ରବଣ, ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ାବନ୍ତେ ଶୁଭିଲା
ବାବୁ, ଏ ତୁମେ କଣ କହୁଛ?
ଶବ୍ଦ ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣକୁ।
ହେ ଶ୍ରବଣ, ହେ ବିଧାତା, କାହିଁ ଅଛୁ ରେ ହୃଦୟର ସଖାଳି? କେଉଁଠି ପାଇବି ମୋ ହୃଦୟର ସଖାଳି ଅନ୍ଧର ଲଉଡ଼ିକୁ? କିଏ ଆମକୁ ଆଉ ପଥ ଦେଖାଇବ ରେ ଧନ? ଆମକୁ ନେଇ ଚାଲ ଦଶରଥ, ନେଇ ଚାଲ ପୁତ୍ରର ପାଖକୁ, ନେଇ ଚାଲ ଆମକୁ।
ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇ ଅଛି ତୁମ୍ଭର ପୁତ୍ର ଶ୍ରବଣକୁ ମୁହିଁ।
ଆଖ ବୁଲୁଥାଇ ଚକ ବୁଲୁଥାଏ, ଆଖ ବୁଲୁଥାଇ ଚକ ବୁଲୁଥାଏ, ବୁଲି ପଡୁଥାଏ ପଗି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଗି, ପଥର ପଡ଼ିଲେ ସଗି, ପଥର ପଡ଼ିଲେ ସଗି, ପଥର ପଡ଼ିଲେ ସଗି।
ହେ ଦୁଃଖୀର ସଖାଳି, ଛାଡ଼ି ଯାନି ରେ ବାପା ଆମକୁ। କିଏ ଆମକୁ ପଥ ଦେଖାଇବ ରେ ବାପା? ତୋ ବିନା ବଞ୍ଚି ପାରିବୁ ନାହିଁ ଧନ, ଆମେ ତୋ ବିନା ବଞ୍ଚି ପାରିବୁ ନାହିଁ।
ଶ୍ରବଣ ମୋର ଦୁଃଖୀ ସଖାଳି।
ମହାଭାଗ ମହାପାପୀ ଦଶରଥ ମୁହିଁ ଅଜ୍ଞାତରେ ବଧିଅଛି ତୁମ୍ଭର ପୁତ୍ରକୁ। ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ, ହଁ ହଁ, କରିବି ଗ୍ରହଣ।
କି ପ୍ରତାରକ ରାଜା ଦଶରଥ, ବୃଦ୍ଧ ବୃଦ୍ଧା କାଳେ ଯେଉଁପରି କରାଇଲୁ ପୁତ୍ର ହରା ଆମ୍ଭକୁ, ମୁଁ ଅଭିଶାପ ଦେଉଛି ରାଜା ଦଶରଥ, ବୃଦ୍ଧ କାଳେ, ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୋର ପ୍ରାଣ ବାୟୁ ଛାଡ଼ି। ହଁ ହଁ, ଯିବ ତୋର ପ୍ରାଣ ବାୟୁ ଛାଡ଼ି।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଘାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଭଳାମିତ? ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ରାଜା ଦଶରଥ, ଧ୍ୟାନ ବଳେ ଜାଣିଲୁଣି ରାଜା, ତୁମେ ହେଉଛ ଅପୁତ୍ରିକ। ହଁ ହଁ, ତୁମେ ହେଉଛ ଅପୁତ୍ରିକ। ଡାକି ଋଷ୍ୟଶୃଙ୍ଗ କଲେ ପୁତ୍ରେଷ୍ଟି ଯଜ୍ଞ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ହଁ ରାଜା, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ପୁତ୍ରକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣ ବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣ ବାୟୁ ଛାଡ଼ି। ଶ୍ରବଣ, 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 ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, ହେ କି ତୋର ବିଚିତ୍ର ନିୟମ ବିଧାତା! ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହେ ମୋହର ପ୍ରାଣ। ତଥାପି ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ହଁ ହଁ, ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ।
ଅଭିଶାପ।